ଦେଶରେ ବଢ଼ିଲା ତେଲ ଦର। ପେଟ୍ରୋଲ 3 ଓ ଡିଜେଲ 3 ଟଙ୍କା 11 ପଇସା ବୃଦ୍ଧି। ସିଏନଜି ଦର ବି ବଢ଼ିଲା 2 ଟଙ୍କା। କାହିଁକି ବଢ଼ିଲା ତେଲ ଦର? ପଛରେ 5 କାରଣ। ଅନ୍ତର୍ଜାତୀୟ ବଜାରରେ ବଢ଼ିବାରେ ଲାଗିଛି ଅଶୋଧିତ ତୈଳ। ଡଲାର ତୁଳନାରେ ଟଙ୍କାର ମୂଲ୍ୟ ହ୍ରାସ। ତେଲ ଦର ବଢ଼ିଲା, ଟାଙ୍କିରେ ତେଲ ମିଳୁନି। ଭୁବନେଶ୍ୱର ସମେତ ପ୍ରାୟ ସବୁ ସହରରେ ପେଟ୍ରୋଲ ଡିଜେଲ ପାଇଁ ଅସମ୍ଭାଳ ଯନ୍ତ୍ରଣା। ରାତି ଅଧରୁ ଧାଡ଼ିରେ ଠିଆ ହେଉଛନ୍ତି ଲୋକେ। କିଛି ସ୍ଥାନରେ ଗ୍ରାହକଙ୍କୁ ଫେରାଉଛନ୍ତି ଟାଙ୍କି କର୍ମଚାରୀ। ଭଦ୍ରକରେ ସର୍ବାଧିକ 200 ଟଙ୍କାରେ ଦିଆଯାଉଛି ତେଲ। ମୋଦିଙ୍କ ମନ୍ତ୍ରିମଣ୍ଡଳରେ ଖୁବ୍ ଶୀଘ୍ର ବଡ଼ ଅଦଳବଦଳ। କାହାର ଯିବ ପଦ, କିଏ ପାଇବ ନୂଆ ଦାୟିତ୍ୱ? 21ରେ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସୁଛି ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରିପରିଷଦ ବୈଠକ। ନୂଆ ଚେହେରାଙ୍କୁ ମିଳିପାରେ ମନ୍ତ୍ରିମଣ୍ଡଳରେ ସ୍ଥାନ। କିଛି ମନ୍ତ୍ରୀଙ୍କ ବିଭାଗ ପରିବର୍ତ୍ତନ ହେବା ସମ୍ଭାବନା। ସୌମ୍ୟ ମୃତ୍ୟୁ ମାମଲାରେ ଆସିଲା ନୂଆ ମୋଡ଼। ପୋଲିସକୁ ମାଡ଼ ପରେ ତେଜିଥିଲା ହିଂସା। ପୋଲିସ ଗୋଡ଼ ହାତ ଖୋଲିବାକୁ ଯାଉଥିବା ବେଳେ ଅଧିକ ତାତିଥିଲେ ସୌମ୍ୟ। ଅଧିକ ମାଡ଼ ମାରିଥିଲେ ଉତ୍ତ୍ୟକ୍ତ ଲୋକ। ଏବଂ ସରକାରୀ ବାବୁଙ୍କୁ ପ୍ରଧାନମନ୍ତ୍ରୀଙ୍କର ଇକୋନୋମିକ୍ ଷ୍ଟିପେନ୍ସ ମନ୍ତ୍ର। ଏଣିକି ନିଜ ଗାଡ଼ି ନୁହେଁ, ବସ୍ ଓ ମେଟ୍ରୋରେ ଯିବେ ଅଫିସ। ବ୍ୟକ୍ତିଗତ ଗାଡ଼ି ପରିବର୍ତ୍ତେ ପବ୍ଲିକ ଟ୍ରାନ୍ସପୋର୍ଟ ବ୍ୟବହାର କରିବାକୁ ନିର୍ଦ୍ଦେଶ। ସରକାରୀ କଲୋନୀରୁ ଅଫିସ ଯିବା ପାଇଁ ସ୍ୱତନ୍ତ୍ର ବସ୍ ରୁଟ୍।